ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ସୋୟାବିନର ବିରିୟାନୀ କରି ଦେଖେଇବି। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳକୁ ଏଇ ଭାବରେ 75% କୁକ୍ କରି ନେଇଛି। ଆପଣ ଏମିତି 75-80% କୁକ୍ କରି ନିଅନ୍ତୁ। ମୁଁ ସୋୟାବିନ୍ ଗୋଟେ କପ୍ ଗରମ ପାଣିରେ ଭଲ ଭାବେ ଭିଜେଇକି ତାକୁ ଚିପୁଡ଼ି ରଖିଛି। ମୁଁ ଏଠି ଗୋଟେ କପ୍ ଗାଜରକୁ ଏଇ ଭାବେ ଲମ୍ବା ଲମ୍ବା କରି କାଟି ନେଇଛି, 2ଟି ଟମାଟୋ କାଟି ରଖିଛି ଆଉ 4ଟି ପିଆଜକୁ ଏଇ ଭାବେ ସ୍ଲାଇସ୍ କରି ରଖିଛି। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ଆମ ରୋଷେଇ। ମୁଁ ଗ୍ୟାସ୍ ଅନ୍ କରି ଏଠି କଡ଼େଇ ବସାଉଛି। କଡ଼େଇ ଗରମ ହେଲେ ଏଥିରେ ମୁଁ 4 ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲେ ଆମେ ଏଥିରେ ପ୍ରଥମେ ବ୍ରାଉନ୍ ଅନିଅନ୍ ବନେଇବା। ପିଆଜକୁ ଭଲ ଭାବେ ଭାଜି କରି ରଖିଦେବା ଆମର ବିରିୟାନୀ ୟୁଜ୍ କରିବା ପାଇଁ। ପିଆଜକୁ ଏଇ ଭାବରେ ଖୋଲି ଖୋଲି ପକାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଏଠି ସବୁ ପିଆଜ ପକାଇ ଦେଇଛି। ଏହାକୁ ଭଲ ଭାବେ ଟିକେ ବ୍ରାଉନ୍ କରିଦେବା। ପିଆଜ ଏବେ ବ୍ରାଉନ୍ ହେଇଯାଇଛି। ଏଥିରେ ମୁଁ ଅଧା ପିଆଜ କାଢ଼ି ରଖିଦେଉଛି ଆମର ବିରିୟାନୀରେ ସଜେଇବା ପାଇଁ। ଏବେ ଏତିକି ପିଆଜ ମୁଁ ରାନ୍ଧିବା ପାଇଁ ରଖିଛି। ଏଥିରେ ମୁଁ ଗାଜର ପକାଇ ଦେଉଛି। ଗାଜର ପିଆଜ ସହିତ ଭଲ ଭାବେ ଟିକେ ମିଶାଇଦେବା। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଅଧ ଚାମଚ ଦେଇଦେଉଛି। ୟାକୁ ଭଲ ଭାବେ ଭାଜି ନେବା, ଯେପରି ଅଦା ରସୁଣର କଞ୍ଚା ସ୍ମେଲଟା ପଳାଇବ। ଏବେ ତ ଭାଜି ହେଇଯାଇଛି। ଏଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା, ଲୁଣ ଦେଇଦେବା, ଯେମିତି ଟମାଟୋ ଟିକେ ଶୀଘ୍ର ନରମ ହେଇଯିବ। ତାକୁ ମିଶାଇଦେବା। ଏବେ ୟାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ଟମାଟୋ ଟିକେ ନରମ ହେଇଯାଇଛି। ଏବେ ଏଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବିରିୟାନୀ ମସଲା 2 ଚାମଚ ମୁଁ ଦେଇଦେଉଛି। ଆପଣ ଯେକୌଣସି ବ୍ରାଣ୍ଡର ବିରିୟାନୀ ମସଲା ନେଇପାରିବେ। ଆକୁ ଏବେ ଭଲ ଭାବେ ମିଶାଇଦେବା। ମସଲାକୁ ଟିକେ ଭଲ ଭାବେ କଷିଦେବା। ଏଥିରେ ଟିକେ ପାଣି ଦେଇଦିଅନ୍ତୁ, ଯେପରି ଗୁଣ୍ଡ ମସଲା ଟିକେ ଆମର କଡ଼େଇରେ ଲାଖି ନଯିବ। ମୁଁ ଏଥିରେ ଟିକେ ପାଣି ଦେଇଛି। ଆକୁ ଏବେ ଟିକେ ଆମେ ଏବେ କଭର୍ ଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ମସଲାଟା ଭଲ ଭାବେ ଯେମିତି କଷି ହେଇଯିବ, ସିଝିଯିବ। ଦେଖନ୍ତୁ, ମସଲାଟା ଏବେ ଆମର ରେଡ଼ି ହେଇଯାଇଛି। ମୁଁ ଏଥିରେ ଖାଲି ଗାଜର ୟୁଜ୍ କରିଛି, ଆପଣ ଚାହିଁଲେ ଅନ୍ୟ ପରିବା ୟୁଜ୍ କରିପାରିବେ। ଏଥିରେ ଆମେ ଏବେ ଦହି ପକାଇବା। ତ ଗ୍ୟାସ୍କୁ ବନ୍ଦ କରିଦେବା। ମସଲା ଟିକେ ଥଣ୍ଡା ହେଲେ ଆମେ ଏଥିରେ ଦହି ପକାଇବା। ଗରମ ଥିଲାବେଳେ ଦହି ପକାଇଲେ ବେଳେବେଳେ ଦହି ଫାଟି ଯାଇଥାଏ। ଦେଖନ୍ତୁ, ମସଲା ଏବେ ଥଣ୍ଡା ହେଇସାରିଛି। ଏବେ ଏଥିରେ ମୁଁ ଦହି 4 ଚାମଚ ଏଇ ଫେଣ୍ଟିକି ପକାଇଦେବି। ଏବେ ମସଲାରେ ଦହିକୁ ଭଲ ଭାବେ ମିଶାଇଦେବା। ଆପଣ ଚାହିଁଲେ ଏଥିରେ ବିନ୍ସ, ଫୁଲକୋବି, ଗ୍ରୀନ୍ ମଟର ମଧ୍ୟ ଦେଇପାରିବେ, ହେଲେ ମୁଁ ଏଠି ଖାଲି ଗାଜର ହିଁ ଦେଇଛି। ଏବେ ଦହିଟା ମିଶି ସାରିଲାଣି ଭଲ ଭାବରେ। ଏଥିରେ ଏବେ ସୋୟାବିନ୍ ଦେଇଦେବା। ଏପର୍ଯ୍ୟନ୍ତ ମୁଁ ଗ୍ୟାସ୍ ଅନ୍ ବି କରିନି। ସୋୟାବିନ୍କି ଆଗେ ଭଲ ଭାବେ ମିଶାଇଦେବି ମସଲା ଆଉ ଦହି ସହିତ। ଦେଖନ୍ତୁ, ସୋୟାବିନ୍ଟା ଏବେ ଭଲ ଭାବରେ ମିଶି ଯାଇଛି ଦହି ମସଲା ସହିତ। ଏବେ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ମିଶାଇଦେବା। ଏବେ ଏଥିରେ ଟିକେ ବ୍ରାଉନ୍ ଅନିଅନ୍ ଦେଇଦେବା। ବ୍ରାଉନ୍ ଅନିଅନ୍ ଦେଲେ ଟିକେ ଭଲ ଫ୍ଲେଭର୍ ଆସେ, ଟେଷ୍ଟ ବି ଭଲ ଆସେ। ଏବେ ଗ୍ୟାସ୍ ଅନ୍ କରିବା, ଆକୁ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 2 ମିନିଟ୍ ହେଇଯାଇଛି, ଲିଡ଼୍ ଓପନ୍ କରିବା। ଏବେ ସବୁ ମସଲା ବ୍ରାଉନ୍ ଅନିଅନ୍ ଭଲ ଭାବେ ମିଶିଯାଇଛି, ଫ୍ଲେଭର୍ ଭଲ ଆସୁଛି। ଏବେ ଆମେ ଲେୟାରିଂ କରିବା। ମୁଁ ଏଠି ଗୋଟେ ଲେୟାର ହିଁ କରିଛି। ଲେୟାରିଂ କଲା ସମୟରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ, ନହେଲେ ତଳୁ ଲାଖିଯିବ। ମସଲା ଉପରେ ଟିକେ ବ୍ରାଉନ୍ ଅନିଅନ୍ ଦେଇଦେଉଛି, ଗରମ ମସଲା ଟିକେ ଦେଇଦେଉଛି, ତାପରେ ମୁଁ ଭାତକୁ ଦେଇଦେଉଛି। ଦେଖନ୍ତୁ, ମୁଁ ଭାତ ଦେଇଦେଇଛି।
ଆ ଉପରେ ଏବେ ବ୍ରାଉନ୍ ଅନିଅନ୍ ଦେଇଦେଉଛି, ଗରମ ମସଲା ଗୁଣ୍ଡ ଦେଇଦେଉଛି ଆଉ ଟିକେ ବିରିୟାନୀ ମସଲା ସ୍ପ୍ରିଙ୍କଲ୍ କରିଦେଉଛି। ଏବେ ଏଥିରେ କଞ୍ଚା ଲଙ୍କାକୁ ମୁଁ ଏଭଳି ଲମ୍ବା ଲମ୍ବା କରି କାଟି ଆ ଉପରେ ସଜାଇ ଦେଉଛି। ମୁଁ ଏଥିରେ ଟିକେ ଅରେଞ୍ଜ ଫୁଡ଼୍ କଲର୍ ଆଡ଼୍ କରିଦେଉଛି। କଲର୍ ତ କିଛି ଟେଷ୍ଟ ଚେଞ୍ଜ ହୁଏନି, ଖାଲି ଟିକେ ସୁନ୍ଦର ଦେଖାଯାଏ, ସେଥିପାଇଁ ମୁଁ କଲର୍ ଦେଉଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଏଥିରେ ଫ୍ଲେଭର୍ ପାଇଁ ଟିକେ ଘିଅ ଦେଉଛି। ଘିଅ ଦେଲେ ଟିକେ ଭଲ ବାସ୍ନା ଆସେ ଆଉ ଟିକେ ମଇଶ୍ଚର ଭଲ ରହେ ଆଉ ଶୁଖି ଶୁଖି ଯାଏନି। ଏବେ ଆମେ ଦମ୍ ଦେବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତାୱା ଫାଷ୍ଟ ବସାଉଛି। ଏବେ ତାୱା ଉପରେ ମୁଁ ବିରିୟାନୀର କଡ଼େଇଟା ରଖିଦେବି। ଏମିତି ଦମ୍ ଦେବା, ଡାଇରେକ୍ଟ ହିଟ୍ ନ ଦେଇ ତାକୁ ତାୱା ଉପରେ ରଖିବା। ଏବେ ଲିଡ୍ ବନ୍ଦ କରିଦେବା। ଆପଣ ଚାହିଁଲେ ୟାକୁ ଅଟା ଗୋଳା ମାଧ୍ୟମରେ ଚାରିପଟୁ ସିଲ୍ କରିପାରିବେ। ମୁଁ ଏଠି ଖାଲି ଆର ହୋଲ୍ଟା ଏମିତି ଗୋଟେ ପେପର୍ ସାହାଯ୍ୟରେ ବନ୍ଦ କରିଦେଉଛି। ଆକୁ ଏମିତି ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଆମେ ଆକୁ ସର୍ଭ କରିବା। ଦେଖନ୍ତୁ, ଏବେ 15 ମିନିଟ୍ ହେଇସାରିଛି। ଚାଲନ୍ତୁ ଆମେ ଏବେ ସର୍ଭ କରିବା। ଦେଖନ୍ତୁ, ମୁଁ ଏବେ ସର୍ଭ କରି ନେଉଛି। ଦେଖନ୍ତୁ, ଚାଉଳ ଆମର ପୁରା ଖିଲା ଖିଲା ହେଇଛି, ଲାଖି ଲାଖି ଯାଇନି, ବହୁତ ସୁନ୍ଦର ହେଇଛି, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଏମିତି ଖାଲି ସୋୟାବିନ୍ ବିରିୟାନୀ ସର୍ଭ କରିପାରିବେ, ନହେଲେ ଚାହିଁଲେ ଆକୁ ରାଇତା ସହିତ ବି ସର୍ଭ କରିପାରିବେ। ଆପଣଙ୍କୁ ଯେମିତି ଟେଷ୍ଟ ଲାଗୁଛି ସେମିତି ସର୍ଭ କରନ୍ତୁ। ଦେଖନ୍ତୁ, ମୁଁ ଏଠି ରାଇତା ସହିତ ସର୍ଭ କରି ଦେଖାଉଛି। ଆପଣ ଏମିତି ରାଇତା ସହିତ ମଧ୍ୟ ସର୍ଭ କରନ୍ତୁ। ଏଇ ସୋୟାବିନ୍ର ବିରିୟାନୀ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏଇ ପ୍ରୋସେସ୍ରେ ହିଁ ବନାନ୍ତୁ, ପୁରା ପ୍ରଥମ ଆଟେମ୍ପ୍ଟରେ ଆପଣଙ୍କର ଠିକ୍ ପରଫେକ୍ଟ ହେବ। ଭଲ ଲାଗିଲେ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.